ପିଲାମାନେ, ତୁମେମାନେ କେମିତି ଅଛ? ଭଲ ଅଛ ନା? ହଁ, ତୁମେ ସବୁ ଭଲରେ ଥିବ ବୋଲି ମୋର ଆଶା। ତୁମମାନଙ୍କୁ ଗପ ଶୁଣିବାକୁ ନିଶ୍ଚୟ ଭଲ ଲାଗୁଥିବ। ମୋବାଇଲରେ ଗପ ଦେଖିବାକୁ ମଧ୍ୟ ଭଲ ଲାଗୁଥିବ। ଆଜି ମୁଁ ତୁମ ପାଇଁ ଗୋଟିଏ ଗପ ନେଇ ଆସିଛି। ତୁମ ଶ୍ରେଣୀର 13 ନମ୍ବର ପାଠ ଚତୁର କୁକୁଡ଼ା। ଏହି ଗପଟି ଦେଖିବା ଆଗରୁ ଗପରେ ଥିବା ଚରିତ୍ର ଗୁଡ଼ିକୁ ଦେଖିବା ଓ ଚିହ୍ନିବା। ଆଚ୍ଛା ପିଲାମାନେ, କହିଲ ଏହି ଚିତ୍ରଟି କାହାର? ହଁ, ଏହା ଏକ କୁକୁରର। ଏହାର ନାମ ସନୁ। ଆଉ ଏଇ ଚିତ୍ରଟି କାହାର? ହଁ, ଏହା ଏକ କୁକୁଡ଼ା। ଏହାର ନାମ ମନୁ। ପୁଣି ଏହି ଚିତ୍ରଟି କାହାର? ହଁ, ଏହା ଏକ ବିଲୁଆ। ହେଲା, ଏଥର ଆସ ଗପଟି ଦେଖିବା। ଗପଟିର ନାମ ଚତୁର କୁକୁଡ଼ା।
ସନୁ, ଏ ସନୁ।
କଣ ହେଲା ମନୁ?
କୁଆଡ଼େ ଯାଉଛୁ? ଆଉ ଖେଳିବୁନି କି?
ନାଇଁ ରେ ମନୁ, ମୁଁ ହାଲିଆ ହେଇଗଲିଣି। ଏବେ ଟିକେ ଶୋଇବି। ଉଠିଲା ପରେ ଆଉଥରେ ଖେଳିବା। ଆଉ ଟିକେ ପରେ ମୋତେ ଉଠେଇ ଦେ, ହେଲା?
ହଉ, ଠିକ ଅଛି।
ବଢ଼ିଆ କୁକୁଡ଼ାଟା, ଆଜି ୟାକୁ ଖାଇବି। ହେଲେ କେମିତି ଖାଇବି? ହଁ, ଆଇଡିଆ। କୁକୁଡ଼ା ଭାଇ, ଓ କୁକୁଡ଼ା ଭାଇ।
କିଏ?
ମୁଁ ବିଲୁଆ।
କଣ ହେଲା? ମତେ କଣ ପାଇଁ ଡାକୁଛ? ମତେ ଡର ଲାଗୁଛି।
ଡରନି, ମୁଁ ତମ ସହିତ ମିତ ବସେଇବାକୁ ଆସିଛି। ବହୁତ ବଢ଼ିଆ ହେବ। ମିଶିକି ଖେଳିବା, ବୁଲିବା, ବହୁତ ମଜା ହେବ।
ହଁ, ମୁଁ ଜାଣିଛି। କଣ ପାଇଁ ତୁ ମୋ ସହିତ ମିତ ବସିବାକୁ ଚାହୁଁଛୁ। ରହ, ଆଜି ତତେ ଗୋଟେ ପାନେ ଦଉଛି। ହଉ ରହ, ଆଉ ଜଣେ ମିତକୁ ଡାକୁଛି, ଭାରି ମଜା ହବ। କକରେକ କକରେକ, ସନୁ ସନୁ, ଜଲ୍ଦି ଆସେ।